ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, କ୍ରିପ୍ଟୋ କରେନ୍ସିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ରତିକ୍ରିୟା। କାରଣ ଦିନକୁ ଦିନ କ୍ରିପ୍ଟୋ କରେନ୍ସି ପ୍ରତି ଯୁବପିଢ଼ିର ଆକର୍ଷଣ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ତାହା ସହିତ ଆତଙ୍କବାଦର ଫଣ୍ଡିଂର ହତିଆର ନ ପାଲଟୁ କ୍ରିପ୍ଟୋ କରେନ୍ସି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡର ବଡ଼ ନିଷ୍ପତ୍ତି ପରେ ପରୀକ୍ଷା ଦେଇପାରିବେ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କାରଣ ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ପରେ ଏହି ଟର୍ମ 1 ପରୀକ୍ଷା ଦେଇପାରିବେ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ଧମକ ପରେ କେନ୍ଦ୍ର ସରକାର 72 ଜଣ ମହିଳା ସେନା ଅଫିସରଙ୍କୁ ସ୍ଥାୟୀ କମିଶନର ପାହ୍ୟା ପ୍ରଦାନ କରିବାକୁ ରାଜି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଗାମୀ 15 ତାରିଖ ବେଳକୁ ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିବ। ସେହିପରି 18 ତାରିଖରେ ଅବପାତର ରୂପ ନେବ। ତାହା ସହିତ ଆଜିଠାରୁ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ କମ ସମୟ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ଖାଇବା। କାରଣ 2 ଘଣ୍ଟାରୁ କମ ସମୟ ବିମାନ ଯାତ୍ରା ସମୟରେ ଖାଇବା ଦିଆଯିବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠିପାରେ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ଆଗକୁ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ସହିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ନିର୍ମଳା ସୀତାରମଣ ବୈଠକ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ସେପଟେ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତାହା ସହିତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ମହାନଦୀର ପୋଲରେ ଗାଡ଼ି ଚଳାଚଳ ବନ୍ଦ ରହିବ। ସୂଚନା ଅନୁସାରେ ଶିଖରପୁର ଓ ଜଗତପୁର ମଝିରେ ମହାନଦୀରେ ହୋଇଥିବା ତିନୋଟି ପୋଲରୁ ମଝି ପୋଲରେ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବାରଣ କରାଯାଇଛି। ଏହି ପୋଲ ମରାମତି କରାଯିବ। ତେଣୁ ଆଜିଠୁ 2022 ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏହି ପୋଲରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ ପକ୍ଷରୁ 2021-22 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରିଛି। ଏହି ସମୟରେ ତ୍ରୈମାସିକ ଭିତ୍ତିରେ 28% ବୃଦ୍ଧି ସହ ଟାଟା କମ୍ପାନୀର ଟିକସ ପରବର୍ତ୍ତୀ ଲାଭ 12,548 କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପାଇଁ ଓଡ଼ିଶାରେ ବଦଳୁଛି ଶିକ୍ଷାର ବ୍ୟବସ୍ଥା। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲାର 10ଟି ହାଇସ୍କୁଲ, ସୋନପୁରର 11ଟି ହାଇସ୍କୁଲ, ଭଦ୍ରକର 17 ହାଇସ୍କୁଲ, କେନ୍ଦୁଝର ଜିଲ୍ଲାର 100 ହାଇସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଖବର, ଚିନ୍ତା ବଢ଼ାଇଲା ଜିକା ଭାଇରସ। ସୂଚନା ଅନୁସାରେ କରୋନା ଭଳି ସଙ୍ଗରୋଧରେ ରହିବେ ଜିକା ପଜିଟିଭ ରୋଗୀ ରହୁଥିବାର ଘରର 400 ମିଟର ମଧ୍ୟରେ ହେବ କଣ୍ଟେନମେଣ୍ଟ ଜୋନ୍ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କାରଣ ଦିନକୁ ଦିନ ଦେଶରେ ଜିକା ଭାଇରସ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନୂଆ କଟକଣା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ଭାରତୀୟ ଯବାନଙ୍କ ସଂଖ୍ୟା ବଢ଼ିଲା। ସୂଚନା ଅନୁସାରେ ଲଦାଖରେ ଚାଇନା ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରବଳ ଶୀତରେ ମଧ୍ୟ ଶତ୍ରୁପକ୍ଷର କୌଣସି କଡ଼ା କାର୍ଯ୍ୟକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିବାର ଜଣାପଡ଼ିଛି। ତାହା ସହିତ ଗୋଟିଏ ପଟେ ଚୀନ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବା ବେଳେ ଭାରତ ସରକାର ମଧ୍ୟ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଯୋଗୁଁ ଭାରତ ଲକଡାଉନ। କାରଣ ଏବେ ଦିଲ୍ଲୀରେ ଆରମ୍ଭ ହେଲା, ଆଗକୁ ବିଭିନ୍ନ ରାଜ୍ୟରେ ଲାଗୁ ହୋଇପାରେ। କାରଣ କରୋନା ଠାରୁ କିଛି କମ ମାରାତ୍ମକ ନୁହେଁ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଦିନକୁ ଦିନ ଭାରତରେ ବୃଦ୍ଧି ପାଉଛି, ଯାହାରି ଫଳରେ ବାୟୁ ପ୍ରଦୂଷଣ କାରଣରୁ ଦିଲ୍ଲୀ ସରକାର ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀରେ ସ୍କୁଲକୁ ବନ୍ଦ ରଖିଛନ୍ତି। ତାହା ସହିତ ସମସ୍ତ କର୍ମଚାରୀମାନେ ଘରେ ୱାର୍କ ଫ୍ରମ୍ ହୋମ୍ କରିପାରିବେ। ଯଦି ଆଗାମୀ ସମୟରେ ଦେଶର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ, ତାହେଲେ 7 ଦିନ ସ୍କୁଲ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଏକ ବ୍ୟାଙ୍କ ଉପରେ କଟକଣା ଲଗାଇଲା ଆରବିଆଇ, ମାତ୍ର 1000 ଟଙ୍କା ଉଠାଣ କରିପାରିବେ। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ମୀ ସହକାରୀ ବ୍ୟାଙ୍କ ଉପରେ କଟକଣା ଲଗାଇଛି। ଏହି ବ୍ୟାଙ୍କରେ ଯେଉଁ ଲୋକମାନେ ଖାତା କରିଛନ୍ତି, ସେମାନେ ବର୍ତ୍ତମାନ ଠାରୁ 1000 ଟଙ୍କା ମାତ୍ର ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 300 ତଳେ ରହୁଛି ଦୈନିକ କରୋନା ସଂକ୍ରମଣ। କାରଣ ଆଜି ପୁଣି ଓଡ଼ିଶାର 20ଟି ଜିଲ୍ଲାରୁ 262 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ 0ରୁ 18 ବର୍ଷ ମଧ୍ୟରେ 42 ଜଣ ଶିଶୁ ଚିହ୍ନଟ ହୋଇଛନ୍ତି। ତାହା ସହିତ 153 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 109 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଯାତ୍ରା କରୁଥିବା 5 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ କୌଣସି କୋଭିଡ-19 ପରୀକ୍ଷା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପାକିସ୍ତାନ ତାଲିବାନ ବାଟରେ କଣ୍ଟା ବିଛାଉଛି। ଦେଶରେ ଥିବା ଛୋଟ ଜିହାଦୀ ଗୋଷ୍ଠୀଙ୍କୁ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥନ କରୁଛି। ସେପଟେ ତାଲିବାନକୁ ବାଧା ଦେବା ପାଇଁ ଏଭଳି କରାଯାଉଥିବାର ରିପୋର୍ଟରୁ ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆ ପରେ ଗଞ୍ଜାମ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ସୂଚନା ଅନୁସାରେ ଓଡ଼ିଶା ମାନଚିତ୍ରରେ ଗାଁ ରହିଛି, ହେଲେ ପ୍ରଶାସନିକ ଅବହେଳାରୁ ଏହି ଗାଁଗୁଡ଼ିକୁ ବିକାଶ ପହଞ୍ଚି ପାରୁନାହିଁ। ସେପଟେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏହାର ସୁଯୋଗ ନେଇ କୋଟିଆ ପରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଉପରେ ଦୃଷ୍ଟି ପକାଇଛି। କାରଣ ପାତ୍ରପୁରର ବିଭିନ୍ନ ଗାଁରେ ଆନ୍ଧ୍ର ସରକାର ପୋଷ୍ଟର ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଟିବି ଆଣ୍ଡ ବ୍ରେଷ୍ଟ ବିଭାଗରେ ଖୁବ୍ ଶୀଘ୍ର ପିଜି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ଏମ୍ସିଆଇ ପକ୍ଷରୁ ଜଣେ ପ୍ରତିନିଧି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓ ସ୍ୱାମୀ ରାଜ କୁନ୍ଦ୍ରା ପୁଣି ଥରେ ଅଡ଼ୁଆରେ ପଡ଼ିଛନ୍ତି। ସେମାନଙ୍କ ଉପରେ 1.51 କୋଟି ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ଅଣାଯାଇଥିବାର ଜଣାପଡ଼ିଛି। ଫଳରେ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଥିବାର ଖବର ମିଳିଛି। ଖବର, ହାତ ଧରିବେ ସୋନୁ ସୁଦ। ସୂଚନା ଅନୁସାରେ କରୋନା କାଳରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ବଲିଉଡ ଅଭିନେତା ସୋନୁ ସୁଦ କଂଗ୍ରେସରେ ସାମିଲ ହୋଇପାରନ୍ତି। କାରଣ ପଞ୍ଜାବ ରାଜନୀତିରେ ଏହି ଖବର ଅଚାନକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତାହା ସହିତ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ ଖୁବ୍ ଶୀଘ୍ର ସୋନୁ ସୁଦଙ୍କୁ ଭେଟିବା ପାଇଁ ମେଗାରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ଆଜି ମାଗଣା ପକ୍କା ଘର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସରେ ଭାଗ ନେବେ। ଏହି ଅବସରରେ ନରେନ୍ଦ୍ର ମୋଦି 1,47,000ରୁ ଅଧିକ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ 700 କୋଟି ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ସେମାନଙ୍କୁ ମାଗଣା ପକ୍କା ଘର ଦିଆଯିବ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର 1,47,000ରୁ ଅଧିକ ଲୋକଙ୍କୁ ଆଜି ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। ଖବର, ଖଣି ମାଫିଆଙ୍କ ଭୂସ୍ୱର୍ଗ ଯାଜପୁର ଜିଲ୍ଲା। ଦିନ ଦୁଇପହରେ ଲୁଟ୍ ହେଉଛି ଖଣିଜ ଦ୍ରବ୍ୟ। କାରଣ ଜିଲ୍ଲାରେ କ୍ରୋମାଇଟ୍, ଲୌହ, ମାଙ୍ଗାନିଜ, କଳାପଥର ଭରପୁର ରହିଛି। ସେପଟେ ଖଣି ଓ ପଥର ମାଫିଆମାନେ ରାଜନେତାଙ୍କ ବହୁ ଛାୟା ତଳେ ରହି ପୋଲିସ ପ୍ରଶାସନ ଓ ଖଣି ବିଭାଗର ପଦସ୍ଥ କର୍ତ୍ତୃପକ୍ଷଙ୍କ ସହ ସାଲିସ କରି ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଫଳରେ କୋଟି କୋଟି ଟଙ୍କାର ଖଣିଜ ପଥର ଲୁଟ୍ କରାଯାଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।